A very very good morning to all of you. Sir, ଆଜି ଆମକୁ କ'ଣ ପଢ଼େଇବେ? ଆକ୍ଚୁଆଲି ମୋତେ ଜଣେ ଆପଣମାନଙ୍କର ଭିତରୁ କେହି ସାଙ୍ଗ, ଆପଣମାନଙ୍କର କେହି ଜଣେ ସାଙ୍ଗ ମୋତେ ଗୋଟେ କୋଶ୍ଚିନ୍ ପଠେଇଛି କଷ୍ଟ ଆକାଉଣ୍ଟିଂରୁ। ପଚାରିଛି, ସାର୍, ଏହାର ସଲ୍ୟୁସନ୍ଟା ମୋତେ ଟିକେ କରିକି ପଠାନ୍ତୁ। ତ ମୁଁ କହିଲି, ଯଦି ବି ମୁଁ ସେ ସଲ୍ୟୁସନ୍ଟା କରିବି, why not ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁ ସେ ସଲ୍ୟୁସନ୍। ସେଥିଲାଗି ମୁଁ ଚାହୁଁଛି ଏ କୋଶ୍ଚିନ୍ଟାକୁ ମୁଁ ସଲ୍ୟୁସନ୍ କରିକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ରାଇଟ୍? କୋଶ୍ଚିନ୍ କହୁଛି, from the following information, material, direct labor, factory expenses, office and administrative overhead, ascertain the cost of job which is likely to require the material of value 10,000 and wages of 60,000. ସବୁ ପିଲାମାନେ ଶୁଣିବେ, ଯେତେବେଳେ ତୁମକୁ ଏଇଭଳି ଭାବେ କୋଶ୍ଚିନ୍ କିଛି ଦେଇଦେଇଥିବ, ତୁମେ କ'ଣ କରିବ ନା ଆଗେ କଷ୍ଟ ବାହାର କରିଦେବ। କଷ୍ଟ ସିଟ୍ ତିଆରି କରିକି କଷ୍ଟ ବାହାର କରିଦେବ। କ'ଣ କରିବ? ଆଗେ ଲେଖିବ, ଯଦି ଆପଣଙ୍କର ମନେ ଥିବ, ଆମେ କ'ଣ ଲେଖୁଥିଲେ ନା ସାର୍ ମ୍ୟାଟେରିଆଲ। ମ୍ୟାଟେରିଆଲ ହେଉଛି 2 ଲକ୍ଷ ରୁପିସ୍। ତାପରେ ହେଉଛି ଡାଇରେକ୍ଟ ଲେବର। ଡାଇରେକ୍ଟ ଲେବର କେତେ ଅଛି ନା ସାର୍ 1,60,000। ଡାଇରେକ୍ଟ ଏକ୍ସପେନ୍ସେସ୍ କିଛି ଦେଇଛି କି ନା ସାର୍ କୋଶ୍ଚିନ୍ରେ କିଛି ଦେଇନି। ତାହେଲେ କ'ଣ ହେବ ନା ସାର୍, ତାହେଲେ ଇଏ ସବୁ ମିଶିକି ଆସୁଥିଲା ସାର୍ ପ୍ରାଇମ୍ କଷ୍ଟ। ପ୍ରାଇମ୍ କଷ୍ଟ କେତେ ହେଇଗଲା ନା ସାର୍ 3,60,000। ଯଦି ପ୍ରାଇମ୍ କଷ୍ଟ 3,60,000 ହେଇଗଲା, ଆପଣମାନଙ୍କର ମନେ ଥିବ ଆମେ କ'ଣ ଆଡ଼୍ କରୁଥିଲେ ନା ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ବା ଆମେ ତାକୁ କହୁଥିଲେ ଫ୍ୟାକ୍ଟ୍ରି ଓଭରହେଡ଼୍। ଫ୍ୟାକ୍ଟ୍ରି ଓଭରହେଡ଼୍ କେତେ ଅଛି ନା ସାର୍ 2,40,000 ଅଛି। 2,40,000 ଅଛି। ହଁ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, 2,40,000। ଯଦି ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଆମେ ଆଡ଼୍ କରିବା, ତ ଏଥିରେ କୁହାଯାଏ ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ, ଯଦି ଆପଣଙ୍କର ମନେ ଥିବ। ତାପରେ ଏଇଟା କେତେ ହେଉଥିଲା ନା ସାର୍ 6 ଲାଖ। 6 ଲାଖ ତ? ୟେସ୍, 6 ଲାଖ। ହଁ, 36, 24, 60, ୟେସ୍। ଏଥିରେ ଆମେ ଆଡ଼୍ କରୁଥିଲେ, ଯଦି ଆପଣଙ୍କର ମନେ ଥିବ, ଓପନିଂ ଷ୍ଟକ୍ ଅଫ୍ WIP ଏବଂ ଲେସ୍ କରୁଥିଲେ closing stock of WIP, closing stock of WIP। ଫିଲହାଲ ଏ କୋଶ୍ଚିନ୍ରେ WIP ଉପରେ କିଛି ନାହିଁ, ତ ଇଏ ଯାହା ଆସୁଥିଲା, ଯଦି ଆପଣମାନଙ୍କର ମନେ ଥିବ, ଆକୁ କୁହାଯାଏ ଫ୍ୟାକ୍ଟ୍ରି କଷ୍ଟ ଅର୍ ୱାର୍କ କଷ୍ଟ। ଆକୁ କ'ଣ କୁହାଯାଏ? ଫ୍ୟାକ୍ଟ୍ରି କଷ୍ଟ କଷ୍ଟ। ଇଏ ଆସୁଥିଲା 6 ଲାଖ ଏବଂ ଏଥିରେ ଆମେ ଆଡ଼୍ କରୁଥିଲେ administrative overhead, administrative overhead or office overhead, ଯାହାକୁ ଆମେ କହୁ ଅଫିସ୍ ଓଭରହେଡ଼୍। ହାଲାକି ଆମ କୋଶ୍ଚିନ୍ର ଅଫିସ୍ ଓଭରହେଡ଼୍ ବାବଦରେ ଇନଫର୍ମେସନ୍ ଅଛି। ୟେସ୍, 1,20,000, 1,20,000 ଯାହା ଥିଲେ 7,20,000। ସବୁ ପିଲାମାନେ ଦେଖିବେ, 7,20,000। ଏବଂ ଏଥିରେ ଆମେ କ'ଣ ଆଡ଼୍ କରୁଥିଲେ? Add opening stock of finished good less closing stock of finished good. ହାଲାକି ଏ କୋଶ୍ଚିନ୍ ଯଦି ଏକ୍ଜାମ୍ ପଡ଼ୁଛି, ଆମେ ଏତେ ଜିନିଷ ଡିଟେଲରେ ଲେଖିବାନି। ମୁଁ ଖାଲି ଯେହେତୁ ଗୋଟିଏ ସଲ୍ୟୁସନ୍ କରୁଛି, ସବୁ ଜିନିଷ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ୟେସ୍, ଓପନିଂ ଷ୍ଟକ୍ ଅଫ୍ କିଛି ନାହିଁ, closing stock of finished good କିଛି ନାହିଁ, ତ ଯାହା ଆସୁଥିଲା ଆକୁ ଆମେ କହୁଥିଲେ କଷ୍ଟ ଅଫ୍ ପ୍ରଡକ୍ସନ୍। ମନେ ପଡ଼ୁଛି? Cost, sorry, cost of goods sold, cost of production ବା କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ ମଧ୍ୟ, cost of goods sold, cost of goods sold ମଧ୍ୟ ଆମେ କହୁଥିଲେ ବା କଷ୍ଟ ଅଫ୍ ପ୍ରଡକ୍ସନ୍ ମଧ୍ୟ କହୁଥିଲେ। ମନେ ପଡ଼ୁଛି? ୟେସ୍, କଷ୍ଟ ଅଫ୍ ପ୍ରଡକ୍ସନ୍। ହାଲାକି ଏଇଟା ହେଉଥିଲା cost of production, cost production, ଇଏ ହେଉଥିଲା କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ। ତ କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ କେତେ ଆସିଗଲା? 20,000। ଯଦି ଆପଣଙ୍କର ମନେ, ଆମେ ଏଥିରେ ଆଡ଼୍ କରୁଥିଲେ selling and distribution overhead. Selling distribution overhead ଆମେ ଏଥିରେ ଆଡ଼୍ କରୁଥିଲେ। ହାଲାକି ଆମ କୋଶ୍ଚିନ୍ ନାହିଁ, ଯାହା ଆସୁଥିଲା ଆମେ ତାକୁ କହୁଥିଲେ କଷ୍ଟ ଅଫ୍ ସେଲ୍। ଏବଂ ଏ କଷ୍ଟ ଅଫ୍ ସେଲ୍ ଆମର 7,20,000 ଅଛି। ଏଥିରେ ଯଦି ଆଡ଼୍ କରୁଥିଲେ ପ୍ରଫିଟ୍, ତାହେଲେ ଆମର କ'ଣ ଥିଲା ନା ସେଲ୍ ଥିଲା। ଅର୍ କୋଶ୍ଚିନ୍ରେ ଯଦି ସେଲ୍ ଦେଇଥିବ, ତାହେଲେ ଆମେ ସେଲ୍ ଲେଖିକି ଆମେ କ'ଣ କରୁଥିଲେ ନା ସେଲ୍ ଏଠି ଲେଖି ସାରିଲା ପରେ ବାଲାନ୍ସିଂ ଫିଗର କ'ଣ ଆସୁଥିଲା ନା ସାର୍ ପ୍ରଫିଟ୍ ଆସୁଥିଲା। ସବୁ ପିଲା କହିଲେ, ସାର୍, ହାଲାକି କୋଶ୍ଚିନ୍ରେ ତ ଏତେ ଜିନିଷ ପଚାରିନି, ଆପଣ ଏତେ ଜିନିଷ କ'ଣ ପାଇଁ କରାଇଲେ? ନା ମୁଁ ଚାହିଁଲି ଯେ ଆପଣମାନଙ୍କର ଯାହା ବି ପଢ଼ିଛନ୍ତି ଟିକେ ରିଫ୍ରେଶ୍ ହେଇଯାଉ, ସେଥିଲାଗି ମୁଁ ଏତେ ଜିନିଷ ଲେଖେଇଲି। ତ ହାଲାକି ଆମେ ଯଦି ଏଠି ଏ ସଲ୍ୟୁସନ୍ ଏବେ କରିବାକୁ ଯିବା, କୋଶ୍ଚିନ୍ ଆମକୁ କ'ଣ ପଚାରିଛି? Ascertain the cost of job, ୟାନି ସେ ଜବ୍ର କଷ୍ଟ କେତେ ହେବ ଯେଉଁଥିରେ ମ୍ୟାଟେରିଆଲ ଲାଗିବ 10,000 ଏବଂ ୱେଜେସ୍ ଲାଗିବ 60,000। ସବୁ ପିଲାମାନେ ଦେଖିବେ, ମୁଁ କିଛି କରିବି ନାହିଁ, ଯାହା ଯାହା ଲେଖିଛି ସେହି ଫର୍ମାଟ୍ରେ ଖାଲି ଭ୍ୟାଲ୍ୟୁ ପକେଇକି ଯିବି। ମ୍ୟାଟେରିଆଲ ହେଉଛି 10,000। ମ୍ୟାଟେରିଆଲ ହେଉଛି 10,000। ସବୁ ପିଲା ଦେଖିବେ, 6,000। ଡାଇରେକ୍ଟ ଲେବର କେତେ ଦେଇଛି ନା ସାର୍ 6,000, କିନ୍ତୁ ଡାଇରେକ୍ଟ ଏକ୍ସପେନ୍ସେସ୍ କୋଶ୍ଚିନ୍ରେ ନାହିଁ। ତାହେଲେ ସବୁ ପିଲା ମୋତେ କହିବେ, ମୋର ପ୍ରାଇମ୍ କଷ୍ଟ କେତେ ହେଇଗଲା? ନା ସାର୍, ପ୍ରାଇମ୍ କଷ୍ଟ ଆପଣଙ୍କର ହେଇଗଲା 16,000। ପ୍ରାଇମ୍ କଷ୍ଟ ଆପଣଙ୍କର ହେଇଗଲା 16,000। ଯେହେତୁ ଡାଇରେକ୍ଟ ଏକ୍ସପେନ୍ସେସ୍ ନିଲ୍ ଅଛି, ତାହେଲେ ପ୍ରାଇମ୍ କଷ୍ଟ ଆପଣଙ୍କର କେତେ ଆସିଯାଉଛି ନା 16,000 ଆସିବ। କାହାଣୀର ଶୁରୁଆତ ଏଇଠୁ ହିଁ ଅସଲି କାହାଣୀର ଆରମ୍ଭ ହେଉଛି। ଯେଉଁ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସବୁ ପିଲାମାନେ ଲେଖିବେ note number 1, working note number 1, ବା ଆକୁ ଆପଣ କହିପାରିବେ ନୋଟ୍ ନମ୍ବର 1। ନୋଟ୍ ନମ୍ବର 1 ଆପଣ କ'ଣ ଲେଖିବେ? ମନେ ରଖିବେ, ଲେଖିଦେବେ ପଏଣ୍ଟସ୍ ଟୁ ବି ରିମେମ୍ବର। ଯେଉଁଠି ଏଭଳିଆ କୋଶ୍ଚିନ୍ ଆସିବ, ସବୁ ପିଲାମାନେ ମନେ ରଖିବେ, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଯଦି କୋଶ୍ଚିନ୍ରେ କିଛି ମିସିଂ ଅଛି, always calculated as percentage of direct labor, as percentage of direct labor। ଯଦି ସବୁ ପିଲାମାନେ ଦେଖିବେ, ଆମର କୋଶ୍ଚିନ୍ରେ ଯାହା ଡାଟା ଥିଲା ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍, ତାହେଲେ କେମିତି ବାହାରିବ ନା ସାର୍, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଆପଣ ଏମିତି କାଲକୁଲେସନ୍ କରନ୍ତୁ। ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଥିଲା 2,40,000, ଯାହାକି ଡାଇରେକ୍ଟ କାଲକୁଲେସନ୍ ହୁଏ କାହା ଉପରେ ନା ଲେବର ଉପରେ। ଲେବର ଥିଲା 1,60,000। ଯଦି ସାର୍ ଆମେ ଦେଖିବା ଇଣ୍ଟୁ 100, ଏହା କଲେ ଆରାଉଣ୍ଡ ଆସିଯିବ 150%। 150% ଆସୁଛି ତ? ୟେସ୍। 4 ଚଉ 16, 424, ୟେସ୍, 150%। ତାହେଲେ ସାର୍ ଆମେ ଏଠି କ'ଣ ଲେଖିବୁ ନା ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଲେଖିବେ ଡାଇରେକ୍ଟ ଲେବରର 150%। ତାହେଲେ ଯଦି ମୁଁ ଲେଖିବି ଏଠି ୱାର୍କିଂ ନୋଟ୍ରେ ଯାହା କାଲକୁଲେସନ୍ କଲି, ତାମାନେ 6,000 ଇଣ୍ଟୁ 150% ସମାନ କେତେ ନା ଟଙ୍କା ହେଇଯିବ। କେତେ ହେଇଯିବ ନା 9,000 ଟଙ୍କା ହେଇଯିବ। ତାହେଲେ ତୁମର କେତେ ଆସିଗଲା ଇଏ ଟୋଟାଲ? 25,000। ଯଦି ଏତିକି ଆପଣ ଲେଖି ସାରିଛନ୍ତି, ମୋତେ ରିପ୍ଲାଏ ଦେବେ। ଏହାପରେ ମୁଁ ଆପଣଙ୍କୁ ଆଉ କିଛି ନୋଟ୍ସ ଲେଖେଇବି। ସାର୍, ଆପଣ ଆମକୁ ଆଉ କ'ଣ ନୋଟ୍ସ ଲେଖେଇବେ? ଫଟାଫଟ ଲେଖେଇ ଦିଅନ୍ତୁ। ୟେସ୍, ମୁଁ ଆପଣଙ୍କୁ ଆଉ କିଛି ନୋଟ୍ ଲେଖେଇବି। ଫଟାଫଟ ସବୁ ପିଲାମାନେ ମୋ ସହିତ ନୋଟ୍ସ ଲେଖିବେ। ନୋଟ୍ ନମ୍ବର 2, ନୋଟ୍ ନମ୍ବର 2ରେ ଲେଖିବେ, ନୋଟ୍ ନମ୍ବର 2 ଲେଖିବେ administrative overhead, administrative or office overhead, office overhead calculated as percentage of work cost, work cost. Administrative overhead percentage of କାହାର କାଲକୁଲେସନ୍ କରାଯାଏ ନା ୱାର୍କ କଷ୍ଟରେ କାଲକୁଲେସନ୍ କରାଯାଏ। ଯଦି ଆପଣମାନେ ଦେଖିବେ ଆପଣଙ୍କର କୋଶ୍ଚିନ୍ରେ work cost, yes, this is work cost. Work cost ଆସିଥିଲା 6 ଲକ୍ଷ ଟଙ୍କା। ତ 6 lakh divided by 6 lakhs divided by 6 lakhs divided by 6 lakh divided by administrative overhead କେତେ ଥିଲା? ଭୁଲ ହେଇଗଲା, ସରି, ଭୁଲ ହେଇଗଲା। ଆପଣଙ୍କର ୱାର୍କ କଷ୍ଟ ଥିଲା 6 ଲାଖ, ଆଡ଼ମିନିଷ୍ଟ୍ରେଟିଭ୍ ଓଭର ଥିଲା 1,20,000, 1,20,000 Divided by 6 lakh into 100। ସେ ସମାନ କେତେ ଆସୁଥିଲା ନା ସାର୍, ଆସୁଥିଲା 20%। ସେ ସମାନ କେତେ ଆସୁଥିଲା ନା 20%। ପରସେଣ୍ଟେଜ କେମିତି କାଲକୁଲେସନ୍ ହେବ ନା office overhead divided by work cost into 100, office overhead divided by work cost into 100। ବୁଝି ହେଉଛି? ୟେସ୍ ସାର୍, ବୁଝି ହେଉଛି। ତାହେଲେ କ'ଣ ହେବ? ତାହେଲେ ଆମ କୋଶ୍ଚିନ୍ରେ ଯଦି ଆପଣମାନେ ଦେଖିବେ, ଆମେ ଫ୍ୟାକ୍ଟ୍ରି କଷ୍ଟ ଏଠି ଆମର ବାହାରି ଯାଇଛି 25,000, କାରଣ ବାକି ଇନଫର୍ମେସନ୍ କିଛି ନଥିଲା। ତ ଏଇଟା ଆମେ କେମିତି ଲେଖିବା ନା ସବୁ ପିଲାମାନେ ଲେଖିବେ 20% of work cost। 20% of work cost ହେଉଛି 25,000, ସେ ସମାନ ହେଉଛି 5,000। ତାହେଲେ ଆମର କେତେ ଆସିଯିବ? କଷ୍ଟ ଅଫ୍ ପ୍ରଡକ୍ସନ୍ ଆସିଗଲା 30,000, ବା ଯାହାକୁ ଆମେ କହୁ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ, କାରଣ ଏଠି ଓପନିଂ ଷ୍ଟକ୍ ଅଫ୍ ଫିନିଶ ବା କ୍ଲୋଜିଂ ଷ୍ଟକ୍ କିଛି ଦେଇନି। ଆମର କୋଶ୍ଚିନ୍ର ଡାଟା ଅନୁସାରେ କେତେ ବାହାରିଗଲା ନା କଷ୍ଟ ଅଫ୍ ଜବ୍ ବାହାରିଗଲା 30,000। ଆରେ ବାବା, ବୁଝି ହେଲା କି ନାହିଁ? ୟେସ୍ ସାର୍, ବୁଝି ହେଲା। ୟେସ୍ ସାର୍, ବୁଝି ହେଲା। ୟେସ୍ ସାର୍, ବୁଝି ହେଲା। ଆପଣଙ୍କୁ ଦୁଇଟା ନୋଟ୍ ମନେ ରଖିବାକୁ ପଡ଼ିବ। ଫ୍ୟାକ୍ଟ୍ରି ଓଭରହେଡ଼୍ କାହା ଉପରେ କାଲକୁଲେସନ୍ ହୁଏ? Calculated as percentage of direct labour। ତାହେଲେ ଯଦି ମୁଁ ଏଠି ଡିଟେଲ୍ସ ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ଚାହିଁବି, ତାହେଲେ ଏଠି ଆପଣ ଫର୍ମୁଲା ଲେଖିକି ନେବେ। ଇଏ ପରସେଣ୍ଟେଜଟା କେମିତି କାଲକୁଲେସନ୍ ହୁଏ ନା ସାର୍, ଏ ପରସେଣ୍ଟେଜଟା କାଲକୁଲେସନ୍ ହୁଏ factory expenses divided by direct labour into 100 ହେବ। Percentage of factory expenses ଏମିତି ଲେଖନ୍ତୁ। Factory expenses calculated as percentage of direct labour କେମିତି କାଲକୁଲେସନ୍ ହେବ ନା factory expenses divided by direct labour into 100। Similarly, ଯେତେବେଳେ ଆଡମିନିଷ୍ଟ୍ରେଟିଭ୍ ଓଭରହେଡ଼କୁ ଆମେ ପରସେଣ୍ଟେଜ କାଲକୁଲେସନ୍ କରୁଥିଲେ କାହାର ନା ୱାର୍କ କଷ୍ଟର, ତ ଫର୍ମୁଲା ଥିଲା administrative overhead divided by work cost into 100। Okay, yes, this is all about your solution of this question। ତ ମୁଁ ଚାହିଁବି ସବୁ ପିଲାମାନେ ଏ କୋଶ୍ଚିନ୍କୁ ଲେଖିନେବେ। ତ ଯେତେବେଳେ ଆପଣ ଏକ୍ଜାମ୍ରେ ପ୍ରେଜେଣ୍ଟେସନ୍ କରିବେ, ଇଏ ଇନଫର୍ମେସନ୍ କିଛି ଦରକାର ନାହିଁ। ୱାର୍କିଂ ନୋଟ୍କୁ ଲେଖିବେ, କେବଳ ଗ୍ରୀନ୍ ପେନ୍ରେ ଯେତିକି ଆଲୋଟେଡ଼୍ ହେଇଛି ଲେଖିବେ। କେବଳ ଗ୍ରୀନ୍ ପେନ୍ରେ ଯେତିକି ଆଲୋଟେଡ଼୍ ହେଇଛି ଲେଖିବେ। ଆପଣଙ୍କର ଇଏ ଦୃଷ୍ଟିରୁ ଆପଣ ଏଇଟାକୁ କଲମ ନମ୍ବର 1 ଲେଖିପାରନ୍ତି ବା କଲମ ନମ୍ବର 2 ଲେଖିପାରନ୍ତି ହେବ। Working note number 1 and working note number 2, this two thing is mandatory, ଯାହାକୁ ଆମକୁ ଏକ୍ଜାମ୍ରେ କରିବାର ଅଛି, ଏ କାଲକୁଲେସନ୍କୁ ଆମକୁ ଏକ୍ଜାମ୍ରେ ଦେଖେଇବାର ଅଛି। ବାକି ଜିନିଷ ଅଟୋମେଟିକ୍ ତୁମେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। Okay, yes, thank you, thank you and all। ଏବଂ ମୁଁ ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଏବେ ଦ କମର୍ସ ଏକାଡେମୀ ତରଫରୁ TCF ମାନଙ୍କ ପାଇଁ, TCF ପିଲାମାନଙ୍କ ପାଇଁ ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ମକ୍ ଟେଷ୍ଟ ସିରିଜ୍ ଆପଣ ଆମମାନଙ୍କର ଗ୍ରୁପ୍ ଦେଖିପାରିବେ, ଫେସବୁକ୍ ଗ୍ରୁପ୍, ଯେଉଁଥିରେ ଲିଙ୍କ୍ ସେୟାର ହେଉଛି। ମକ୍ ଟେଷ୍ଟ ସିରିଜ୍ ପିଲାମାନଙ୍କ ସହିତ ଆମେ ବି ଏକ୍ଜାମ୍ ଦେବୁ, ଲାଇଭ୍ ମକ୍ ଟେଷ୍ଟ ପିଲାମାନଙ୍କର ହେବ ୱିଥ୍ ଟିଚର୍ସ। ଓକେ, ୟେସ୍। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍, ଆପଣ ଏ ଲିଙ୍କରେ ଜଏନ୍ କରିପାରିବେ। Okay, thank you, bye bye.